ପ୍ରେମ ପାଇଁ ହତ୍ୟାକାଣ୍ଡ। ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅଞ୍ଚଳରେ ପ୍ରେମ ପାଇଁ ଘଟିଛି ଜଘନ୍ୟ ହତ୍ୟାକାଣ୍ଡ। ଆମ୍ବଗଡ଼ିଆ ପଞ୍ଚାୟତ ନୂଆସାହି ଗାଁରେ ଏହି ଲୋମହର୍ଷଣକାରୀ ହତ୍ୟାକାଣ୍ଡ ଘଟିଛି। ନୂଆସାହିର ଶଙ୍କରା ସିଂଙ୍କ ଝିଅକୁ ପ୍ରେମ କରୁଥିଲେ ସେହି ଗାଁର ଜୟଦେବ ସିଂ। ପ୍ରେମିକାଙ୍କୁ ଅପହରଣ କରିବା ଅଭିଯୋଗରେ ପୂର୍ବରୁ ଜୟଦେବ ଗିରଫ ହୋଇଥିଲେ। ଏହାକୁ ନେଇ ଉଭୟ ପରିବାର ମଧ୍ୟରେ ତିକ୍ତତା ଲାଗି ରହିଥିଲା। ବୁଧବାର ସନ୍ଧ୍ୟାରେ ଏକ ଧାରୁଆ କାତି ଦ୍ୱାରା ଜୟଦେବ ଅତି ବିଭତ୍ସ ଭାବେ ଶଙ୍କରାଙ୍କୁ ହତ୍ୟା କରିଥିଲା। ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ ଜୟଦେବ ସିଂ ଏବଂ ତାଙ୍କ ମା ସରସ୍ୱତୀଙ୍କୁ ବୈଶିଙ୍ଗା ପୋଲିସ ଗିରଫ କରିଥିଲା। ଅଦାଲତରେ ସେମାନଙ୍କ ଜାମିନ ନାମଞ୍ଜୁର ହେବାରୁ ଉଭୟଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ହତ୍ୟା ମାମଲାରେ ଜୟଦେବଙ୍କ ଦୁଇ ଭାଇ ବାପୁନ ସିଂ ଓ ଗୌରା ସିଂ ମଧ୍ୟ ସମ୍ପୃକ୍ତ ଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ବାରିପଦାରୁ ସାଇଣ୍ଟିଫିକ୍ ଟିମ୍ ଓ ବୈଶିଙ୍ଗା ପୋଲିସ ହତ୍ୟାକାଣ୍ଡ ଘଟିଥିବା ସ୍ଥାନକୁ ଯାଇ ଛାନଭିନ ଆରମ୍ଭ କରୁଛି। ବୈଶିଙ୍ଗାରୁ ଦୀପକ ସିଂହଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।